ଆଜିର ପ୍ରଥମ ପ୍ରଶ୍ନ, ହ୍ୱାଟ୍ସଆପ୍ର ବ୍ୟବହାର ଭାରତରେ କେବେ ଆରମ୍ଭ ହେଲା? ଅପସନ୍ ଏ 2003 ମସିହାରେ, ଅପସନ୍ ବି 2005 ମସିହାରେ, ଅପସନ୍ ସି 2008 ମସିହାରେ, ଅପସନ୍ ଡି 2009 ମସିହାରେ। ଏହାର ସଠିକ୍ ଉତ୍ତର ଡି 2009 ମସିହାରେ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପଶୁମାନଙ୍କ ମଧ୍ୟରୁ କିଏ ରାତିରେ ମଧ୍ୟ ଦେଖିପାରେ? ଅପସନ୍ ଏ ହାତୀ, ଅପସନ୍ ବି ଚିତାବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ବି ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକା କାହାର ପ୍ରତୀକ ଅଟେ? ଅପସନ୍ ଏ ଦୁଃଖର, ଅପସନ୍ ବି ବିପଦର ପ୍ରତୀକ, ଅପସନ୍ ସି ଶାନ୍ତିର ପ୍ରତୀକ, ଅପସନ୍ ଡି ବିରୋଧର ପ୍ରତୀକ। ଏହାର ସଠିକ୍ ଉତ୍ତର ଡି ବିରୋଧର ପ୍ରତୀକ। କ୍ୱେଶ୍ଚନ୍ ନମ୍ବର 4, କେଉଁ ସହରରେ ରାଣୀ ଲକ୍ଷ୍ମୀବାଇଙ୍କର ସମାଧି ଅବସ୍ଥିତ? Option A Jhansi, option B Kanpur, option C Bhopal, option D Gwalior. ଏହାର ସଠିକ୍ ଉତ୍ତର ଡି ଗ୍ୱାଲିୟର। କ୍ୱେଶ୍ଚନ୍ ନମ୍ବର 5, ହଳଦିଆ ଗୋଲାପ କେଉଁଠାରେ ମିଳେ? Option A Bharat, option B Japan, option C Russia, option D Pakistan. ଏହାର ସଠିକ୍ ଉତ୍ତର ଏ ଭାରତରେ। କ୍ୱେଶ୍ଚନ୍ ନମ୍ବର 6, ବିଶ୍ୱରେ କେଉଁ ଦେଶ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ କରେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୁଏ? Option A malaria, option B ଜଳାତଙ୍କ, option C rabies, option D plague. ଏହାର ସଠିକ୍ ଉତ୍ତର ସି ରେବିସ୍। କ୍ୱେଶ୍ଚନ୍ ନମ୍ବର 8, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଏ କୋଇଲି, ଅପସନ୍ ବି ଶୁଆ, ଅପସନ୍ ସି ପାରା, ଅପସନ୍ ଡି ଚାତକ ପକ୍ଷୀ। ଏହାର ସଠିକ୍ ଉତ୍ତର ଡି ଚାତକ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 9, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଏ Japan, option B India, option C Nepal,
option D Pakistan.
ଏହାର ସଠିକ୍ ଉତ୍ତର ସି ନେପାଳ। ଆଜିର ଶେଷ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଆପେଲ ଉତ୍ପାଦନ କରାଯାଏ? Option A Punjab, option B Gujarat, option C Uttar Pradesh, option D Jammu Kashmir. ଏହାର ସଠିକ୍ ଉତ୍ତର ଡି ଜାମ୍ମୁ କାଶ୍ମୀରରେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।